ସୋଆ ସ୍କୁଲ ଅଫ ହୋଟେଲ ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ ପାଳିତ। ବିଭିନ୍ନ ବିଭାଗର ପ୍ରତିଯୋଗିତା ସହ ଛାତ୍ରଛାତ୍ରୀଙ୍କୁ ରୋଷେଇ ଏବଂ ସାଜସଜ୍ଜା ଟିପ୍ସ ଦେଲେ chef. ସ୍କୁଲ ଅଫ ହୋଟେଲ management college ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କଲେ ଅତିଥି।
କିପରି ସଜାଇବେ ହୋଟେଲ, ଅତିଥିଙ୍କୁ କିଭଳି କରାଯିବ ସ୍ୱାଗତ, ନାପକିନ୍ ଫୋଲ୍ଡିଂ ଠାରୁ ଆରମ୍ଭ କରି ପାୱାର ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ସବୁ ପ୍ରତିଯୋଗିତା ସହିତ ସୋଆ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପାଳିଛି ବାର୍ଷିକ ଉତ୍ସବ। ସେହିପରି ପୂର୍ବରୁ ହୋଇଥିବା ସଙ୍ଗୀତ, ନୃତ୍ୟ, ରଙ୍ଗୋଲି ପ୍ରତିଯୋଗିତାରେ ପ୍ରଥମ ତିନୋଟି ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଚିତ୍ର ଆଙ୍କିବା, ଫୁଲ ସଜେଇବା ଆଉ ସବୁଠୁ ତାଙ୍କର ଯେଉଁ ଯେକୌଣସି ଗୋଟେ ହୋଟେଲରେ ସେମାନେ ଜଏନ୍ କରିବେ as a manager, as a chef, ତାକୁ କେମିତି ସେମାନେ କରିବେ, ସେଇ ହିସାବରେ ବହୁତ ସୁନ୍ଦର ଭାବରେ ପରିଚାଳନା କଲେ। ଏବଂ ମୁଁ ଏଇ ଯେଉଁ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍କୁ ବହୁତ ଭଲ ହେବ ବୋଲି ମୋର ଆଶୀର୍ବାଦ ଦେଉଛି।
ପାର୍ଟିସିପେଟ୍ କରିଥିଲି ମୁଁ ଫ୍ଲାୱାର ଆରେଞ୍ଜମେଣ୍ଟରେ ଆଉ ନାପକିନ୍ ଫୋଲ୍ଡିଂରେ। ତ ଫ୍ଲାୱାର ଆରେଞ୍ଜମେଣ୍ଟରେ ମୁଁ ଥାର୍ଡ଼ ହେଇଛି ଆଣ୍ଡ ଯେଉଁ ନାପକିନ୍ ଫୋଲ୍ଡିଂରେ ମୁଁ ସେକେଣ୍ଡ ହେଇଛି।
କେତେ ଖୁସି ଲାଗିଲା ଏସବୁ?
ଖୁସି ତ ବହୁତ ଲାଗୁଛି। ଆଗକୁ ବି ଏମିତି ଆସିଲେ ଆହୁରି ପାର୍ଟିସିପେଟ୍ କରିବୁ।
ବିଭିନ୍ନ ହୋଟେଲରୁ ଆସିଥିବା ମ୍ୟାନେଜର, ସେଫ୍ମାନେ ଛାତ୍ରଛାତ୍ରୀଙ୍କ ହୋଟେଲ ହସ୍ପିଟାଲିଟିର ଟିପ୍ସ ଦେଇଥିଲେ। ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ସ୍କିଲ୍ ବୃଦ୍ଧି ପାଇଁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି ବିଦେଶୀ chef.
And I wish them all the best. It's just really great that to see so much of talent in their college, and it's really nice to see young, budding students who are ready to go ahead, take the challenges of the hotel industry further, and we wish them all the best.
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଏଭଳି ଏକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ଦିଗରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।